କରଞ୍ଜିଆ ବନ ବିଭାଗ ଓ ତାଲୁକ ଆଇନ ସେବା ସମିତି ପକ୍ଷରୁ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ। ଜୁନ୍ ମାସ 5 ତାରିଖକୁ ବିଶ୍ୱ ପର୍ଯ୍ୟାବରଣ ଦିବସ ଭାବେ ପାଳନ କରାଯାଉଥିବା ବେଳେ ପରିବେଶ ଓ ପର୍ଯ୍ୟାବରଣକୁ ସଫାସୁତୁରା ସହ ଯତ୍ନ ନେବା ଏବଂ ବୃକ୍ଷରୋପଣ ନିମନ୍ତେ ସର୍ବସାଧାରଣଙ୍କୁ ସଚେତନତା କରାଇବା ସହ ପରିବେଶ ସୁରକ୍ଷାର ବାର୍ତ୍ତା ସର୍ବସାଧାରଣଙ୍କ ପାଖରେ ପହଞ୍ଚାଇବା ହିଁ ବିଶ୍ୱ ପରିବେଶ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଭାବେ ଗ୍ରହଣ କରାଯାଏ। ତେବେ ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ତାଲୁକ ଆଇନ ସେବା ସମିତି ଓ କରଞ୍ଜିଆ ବନଖଣ୍ଡ ମିଳିତ ଆନୁକୂଲ୍ୟରେ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହଠାରେ ବିଶ୍ୱ ପରିବେଶ ଦିବସ ପାଳନ ସଭା ଅନୁଷ୍ଠିତ ହୋଇଯାଇଛି। ତାଲୁକ ଆଇନ ସେବା ସମିତି ସଭାପତି ଏଡିଜେ ଶ୍ରୀଯୁକ୍ତ ଆଶିଷ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଏସ୍ଡିଜେଏମ୍ ଶ୍ରୀଯୁକ୍ତ ପ୍ରଭାତ କୁମାର ସାମଲ, ସହକାରୀ ବନ ସଂରକ୍ଷକ ଶ୍ରୀ ପ୍ରଭାତ କୁମାର କୁଅଁର, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବାଞ୍ଛାନିଧି ପୃଷ୍ଟି, ଓକିଲ ସଂଘ ସଭାପତି ଆଇନଜୀବୀ ଶ୍ରୀ ବିଶ୍ୱଜିତ ଚୌଧୁରୀ, ଆଇନଜୀବୀ ଶ୍ରୀ ଦିବ୍ୟପ୍ରସାଦ ସାହୁ, ଯୁବ ଆଇନଜୀବୀ ଶ୍ରୀ ଅଭିଜିତ ମହନ୍ତ ପ୍ରମୁଖ ମଞ୍ଚାସୀନ ହୋଇ ପରିବେଶ ସୁରକ୍ଷା ସମ୍ପର୍କରେ ନିଜ ନିଜ ସୁଚିନ୍ତିତ ମତାମତ ଦେବା ସହ ନିଜ ବକ୍ତବ୍ୟ ମାଧ୍ୟମରେ ବିଭିନ୍ନ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଆଇନଜୀବୀ ଶ୍ରୀ ଦିବ୍ୟପ୍ରସାଦ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମକୁ କରଞ୍ଜିଆ ରେଞ୍ଜର ଶ୍ରୀ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବନପାଳ ଶ୍ରୀ ସୁରମୋହନ ବେହେରା, ଶ୍ରୀ ବିଜୟ କୁମାର ମହନ୍ତ, ଚନ୍ଦ୍ରଭାନୁ ମହନ୍ତ, ଫରେଷ୍ଟ ଗାର୍ଡ ଶ୍ରୀ ସୁଜିତ କୁମାର ମହନ୍ତ ପ୍ରମୁଖ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।